ଅକ୍ଷୟ କୁମାରଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ହେରାଫେରି 3 ଅଧାରେ ଅଟକିଛି। ଫିଲ୍ମଟି ପୂରା ହୋଇପାରିବ କି ନାହିଁ, ବର୍ତ୍ତମାନ କହି ହେଉନାହିଁ। ପରେଶ ରାୱଲ ଏହି ଫିଲ୍ମରୁ ନିଜକୁ ବାହାର କରି ଆଣିବା ସହିତ ଅଗ୍ରିମ ସମସ୍ତ ପ୍ରାପ୍ୟ ସୁଧ ସହିତ ଫେରସ୍ତ କରିଦେଇଛନ୍ତି। ଏବେ ଶୁଣିବାକୁ ମିଳୁଛି କି ଅକ୍ଷୟଙ୍କର ଆଉ ଗୋଟେ ଫିଲ୍ମ welcome 3, ଯାହା welcome to ଜଙ୍ଗଲ ନାମରେ ରିଲିଜ୍ ହୋଇଥାନ୍ତା, ତାହା ବି ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ ସନ୍ଦେହରେ। ତେବେ କୁହାଯାଉଛି, ଏଥିରେ ଅଭିନୟ କରିବାକୁ ଥିବା ଅଭିନେତା ଅଭିନେତ୍ରୀମାନେ ନିଜର ସମସ୍ତ ପ୍ରାପ୍ୟ ପାଇବା ପରେ ଅଭିନୟ ଜାରି ରଖିବେ ବୋଲି କହିବାରୁ ଫିଲ୍ମଟି ସମ୍ପୂର୍ଣ୍ଣ ହେବା ପାଇଁ ଆର୍ଥିକ ସମସ୍ୟା ଉପୁଜିଛି। Welcome 3ର ଏକ ବଡ଼ ଅଂଶର ସୁଟିଂ ଏବେ ବି ବାକି ରହିଛି। ଶେଷଥର ପାଇଁ ଗତବର୍ଷ ଅଗଷ୍ଟ ମାସରେ ଏହି ଫିଲ୍ମର କିଛି ଦୃଶ୍ୟର ସୁଟିଂ କରାଯାଇଥିଲା। କିନ୍ତୁ ତାହା ପରଠାରୁ ଫିଲ୍ମର ପରବର୍ତ୍ତୀ ଅଂଶ କେବେ ଓ କେଉଁଠି ସୁଟ୍ କରାଯିବ, କିଛି ନିଷ୍ପତ୍ତି ନିଆଯାଇପାରୁନି। ଏହି ଫିଲ୍ମ ପାଇଁ ଅକ୍ଷୟ କୁମାର 80% ଅର୍ଥ ବିନିଯୋଗ କରିଥିବା ବେଳେ ବାକି 20% ଫିରୋଜ ନାଦିଆଦୱାଲା କରିଛନ୍ତି। ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ଅଭିନୟ କରୁଥିବା ଅଭିନେତାମାନଙ୍କ ପ୍ରାପ୍ୟର 10% ବି ସେମାନଙ୍କୁ ମିଳିନାହିଁ। ତେଣୁ ଅଭିନେତାମାନେ ବକେୟା ଅର୍ଥ ପାଇଁ ଦାବି କରୁଛନ୍ତି। ତେବେ welcome 3 ଏକ ମଲ୍ଟି ଷ୍ଟାରର ମୁଭି। ଏଥିରେ ପ୍ରାୟ 27 ଜଣ ଅଭିନେତା ଅଭିନେତ୍ରୀ ଅଭିନୟ କରିଥିବାରୁ ପ୍ରତ୍ୟେକଙ୍କ ପାଇଁ ସ୍କ୍ରିନ୍ ସ୍ପେସ୍ର ଅଭାବ ସମସ୍ୟା ରହିଛି। ତେବେ ଫିଲ୍ମଟିର ସୁଟିଂ ଅଧା ଥିବାବେଳେ ଅକ୍ଷୟ ହାଉସଫୁଲ୍ 5ର ସୁଟିଂ ସାରିଥିଲେ। ହାଉସଫୁଲ୍ 5 ବକ୍ସ ଅଫିସରେ ଆଶାନୁରୂପ ପ୍ରଦର୍ଶନ କଲା ନାହିଁ। ଏବେ ଅକ୍ଷୟ ଭୂତ ବଙ୍ଗଲା ଏବଂ ଆଉ ଏକ ନୂଆ ପ୍ରୋଜେକ୍ଟ ପାଇଁ କାମ ଆରମ୍ଭ କରିଦେଇଛନ୍ତି। ତେବେ ଏହି ଦୁଇଟି ଫିଲ୍ମ ପାଇଁ ଅର୍ଥ ଏକ ବଡ଼ ସମସ୍ୟା ସାଜିଛି। ସିନେ ସମୀକ୍ଷକମାନେ କହୁଛନ୍ତି, ଅକ୍ଷୟ ଏବେ ଅଧିକ ଫିଲ୍ମ ନକରି କେବଳ ଅଭିନୟ ଉପରେ ଗୁରୁତ୍ୱ ଦେବା ଉଚିତ।